ତ ପିଲାମାନେ, ଯେଉଁମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛ, ଯେଉଁ ପିଲାମାନେ ଟିଚର୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ତ ସେହି ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଆସିଯାଇଛି। କାହିଁକିନା ତୁମେ ଶିକ୍ଷକ ଚାକିରି କରିବା ପାଇଁ ଚାହୁଁଛ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ବର୍ତ୍ତମାନ ଆସିଯାଇଛି ଓଡ଼ିଶା ଶିଶୁ ବାଟିକା ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଆମେ ଡିଟେଲ୍ସ ଜାଣିବା ଓଡ଼ିଶା ଶିଶୁ ବାଟିକା ବିଷୟରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖ ପିଲାମାନେ, ଓଡ଼ିଶା ଶିଶୁ ବାଟିକା ରିକ୍ରୁଟମେଣ୍ଟ ତ ଆସିଯାଇଛି। ଏଇଟା ଅର୍ଗାନାଇଜେସନ୍ କିଏ କରିଛି ପିଲାମାନେ? ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଇଟା ତୁମର ଓଡ଼ିଶା ସ୍କୁଲ ତରଫରୁ ତୁମର ଆସିଯାଇଛି ଏଇଟା ପିଲାମାନେ। ଓଡ଼ିଶା government job. Who can apply? ଉଭୟ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଓ ମହିଳାମାନେ ଓଡ଼ିଶା ଶିଶୁ ବାଟିକାରେ ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ଲେଖା ଅଛି ବୋଥ୍ ମେଲ୍ ଏବଂ ଫିମେଲ୍। ତ ଓଡ଼ିଶା ଶିଶୁ ବାଟିକା ଟିଚର ପୋଷ୍ଟରେ ଉଭୟ ପୁରୁଷ ଏବଂ ମହିଳା ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଅଛି 4500ଟି ପୋଷ୍ଟ। ପୋଷ୍ଟ ନେମ୍ କ'ଣ ପିଲାମାନେ? ଶିଶୁ ବାଟିକା ଟିଚର। ପ୍ରାଇମେରୀ ସ୍କୁଲରେ ତୁମର ନିଯୁକ୍ତି ହୋଇପାରିବ ଓଡ଼ିଶା ଶିଶୁ ବାଟିକାରେ। ତ ପିଲାମାନେ, ଏଥିପାଇଁ ତୁମକୁ କିଛି ନିୟମ ବା କିଛି ରୁଲ୍ସ ଫଲୋ କରିବାକୁ ପଡ଼ିବ। ତ ପ୍ରଥମ ହେଉଛି, ଏଥିରେ ଆପ୍ଲିକେସନ୍ ଫିଜ୍ କୌଣସି ଲାଗିବ ନାହିଁ। ତୁମେ SC ହୋଇଥାଅ, ST ହୋଇଥାଅ, OBC ହୋଇଥାଅ କିମ୍ବା ଜେନେରାଲ ହୋଇଥାଅ କିମ୍ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଇଥାଅ, ତାହେଲେ ତୁମକୁ ଏଇ ଯେଉଁ ଓଡ଼ିଶା ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ନେବାକୁ ପଡ଼ିବ ନାହିଁ। କିନ୍ତୁ ତୁମେ ଯେଉଁ ଆପ୍ଲିକେସନ୍ଟା ଭରିବ, ତାହା ଅନଲାଇନ୍ ମାଧ୍ୟମରେ ହେବ। ଏଥିରେ ତୁମର ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲିକେସନ୍ ଫିଜ୍ ଭରାଯିବ। ତ ଏବେ ମୁଁ କହୁଛି ପିଲାମାନେ, ତୁମର ଆପ୍ଲିକେସନ୍ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ତୁମର ଆପ୍ଲିକେସନ୍ ଡେଟ୍ ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ଆସିପାରେ। ଡିସେମ୍ବର ନଭେମ୍ବରରେ ତୁମର ଓଡ଼ିଶା ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ ଆସିଯିବ। ତ ଏଥିରେ ପିଲାମାନେ ଦେଖ, ସାଲେରୀ କେତେ ମିଳିବ ତୁମକୁ? ସାଲେରୀ 3000ରୁ ଷ୍ଟାର୍ଟିଂ କରିକି 20,000 ପର୍ଯ୍ୟନ୍ତ ପାଖାପାଖି ସାଲେରୀ ଆସିବ। ନେକ୍ସଟ ଦେଖ, ତୁମର ଓଡ଼ିଶା ଶିଶୁ ବାଟିକାରେ ତୁମର ରିକ୍ରୁଟମେଣ୍ଟ ପାଇଁ ଏଜ୍ ଲିମିଟ୍, ବୟସ ସୀମା କେତେ? ଏହି ବୟସ ସୀମା 1 ଜାନୁଆରୀ 2025 ପର୍ଯ୍ୟନ୍ତ କାଉଣ୍ଟ କରାଯିବ ପିଲାମାନେ। ତ ଏଥିରେ ତୁମର ମିନିମମ୍ ଏଜ୍ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ମନେ ରହିଲା, ତୁମର ସର୍ବାଧିକ ବୟସ ହେଉଛି 38 ବର୍ଷ ଏବଂ ସର୍ବନିମ୍ନ ବୟସ ହେଉଛି 20 ବର୍ଷ। ଏଥିରେ SC ST କାଟାଗୋରୀଙ୍କ ପାଇଁ 5 ବର୍ଷ ଛୁଟ, OBC category ପାଇଁ 3 ବର୍ଷ ଛୁଟ ଏବଂ PWD କହିଲେ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଛୁଟ ଦିଆଯାଇଛି ଓଡ଼ିଶା ଶିଶୁ ବାଟିକା ପ୍ରାଇମେରୀ ସ୍କୁଲ ଟିଚର ଭ୍ୟାକେନ୍ସି ପାଇଁ। ନେକ୍ସଟ ତାପରେ ଦେଖ, ଓଡ଼ିଶା ଶିଶୁ ବାଟିକା ରିକ୍ରୁଟମେଣ୍ଟ 2025, ଓଡ଼ିଶା ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ତୁମର କ୍ୱାଲିଫିକେସନ୍ କ'ଣ ପିଲାମାନେ? ଲେଖାଯାଇଛି, the candidate must have passed for +2 pass with 50% mark in any stream, arts, science, commerce, from a recognized board. ଯଦି ତୁମେ ଓଡ଼ିଶା ଶିଶୁ ବାଟିକା ପ୍ରାଇମେରୀ ସ୍କୁଲରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମେ +2 ପାସ୍ କହିଲେ ହେବନି। +2ରେ ତୁମେ 50% ମାର୍କ ରଖିଥିବା ନିହାତି ଆବଶ୍ୟକ। ତାହା ତୁମେ ଆର୍ଟ୍ସରେ 50% ରଖ କିମ୍ବା ସାଇନ୍ସରେ 50% ରଖ କିମ୍ବା କମର୍ସରେ 50% ରଖ, ତ ଯେକୌଣସି ଷ୍ଟ୍ରିମ୍ ରଖିଥାଅ, କେବଳ ତୁମକୁ +2ରେ 50% ମାର୍କ ରଖିବାକୁ ପଡ଼ିବ। ତା ସହିତ ଯେଉଁ ପିଲାମାନେ +3 କରିଛ ମଧ୍ୟ ଫର୍ମ ଆପ୍ଲାଏ କରିପାରିବ। ତାପରେ BA ଯେଉଁମାନେ କରିଛ ଏବଂ ସର୍ବଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, DECE course. ତ ଯେଉଁ ପିଲାମାନେ DECE course କରିଛ, ସେହି ପିଲାମାନେ ଓଡ଼ିଶା ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ ଆରାମରେ ତୁମେ ସିଲେକ୍ସନ୍ ହୋଇପାରିବ, କୌଣସି ଅସୁବିଧା ହେବ ନାହିଁ। ଯଦି ତୁମେ DEC course କରିଛ, ତାହେଲେ ଟିଚର ପୋଷ୍ଟ ପାଇଁ ତୁମକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ DEC course ମଧ୍ୟ ନିହାତି ଆବଶ୍ୟକ ଓଡ଼ିଶା ଶିଶୁ ବାଟିକା ପାଇଁ। ତ ଏଇ ଯେଉଁ ପୋଷ୍ଟ ଆସିବ ପିଲାମାନେ ଟିଚର ପୋଷ୍ଟ ପାଇଁ, ଏଥିରେ ତୁମର ସିଲେକ୍ସନ୍ କେମିତି ହେବ? ଓଡ଼ିଶା ଶିଶୁ ବାଟିକା ଜବ୍ ଭ୍ୟାକେନ୍ସି 2025 ସିଲେକ୍ସନ୍ ପ୍ରୋସେସ୍। ଏଥିରେ ତୁମର ତିନୋଟି ମାଧ୍ୟମରେ, ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ ହେବ। ପ୍ରଥମେ ହେଉଛି ପ୍ରାଇମେରୀ ଏକ୍ଜାମ୍, ନେକ୍ସଟ ତୁମର ମେନ୍ ଏକ୍ଜାମ୍, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍। ପ୍ରାଇମେରୀ ଏକ୍ଜାମ୍ ହେବ ପିଲାମାନେ। ପ୍ରାଇମେରୀ ଏକ୍ଜାମ୍ କ୍ଲିୟର୍ ପରେ ତୁମକୁ ମେନ୍ ଏକ୍ଜାମ୍ ଦିଆଯିବ। ମେନ୍ ଏକ୍ଜାମ୍ କ୍ଲିୟର୍ ହେଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏ ଯେଉଁ ତୁମର ଏକ୍ଜାମ୍ଟା ହେବ, ତାକୁ କୁହାଯାଏ ପିଲାମାନେ CBT exam. CBT କହିଲେ କମ୍ପ୍ୟୁଟର ବେସିକ୍ ଟେଷ୍ଟ। ଏହି ମାଧ୍ୟମରେ ତୁମର ଏକ୍ଜାମ୍ ହେବ। ଏଥିରେ ତୁମର 1 ନମ୍ବର ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ପ୍ରତ୍ୟେକ ଦିନ ସକାଳ 8ଟାରେ ଓଡ଼ିଶା ଶିଶୁ ବାଟିକା ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଆଲୋଚନା କରିବା। ପ୍ରତ୍ୟେକ ଦିନ ସକାଳ 8ଟାରେ ଓଡ଼ିଶା ଶିଶୁ ବାଟିକା ପାଇଁ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତେଣୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ 8ଟାରେ ଆମର ଚ୍ୟାନେଲ୍ ସହ ଯୋଡ଼ନ୍ତୁ। ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପାଇଁ କ୍ୱେଶ୍ଚନ୍ ଆନ୍ସର୍। ତାପରେ ଆସିଲା ପିଲାମାନେ, ଓଡ଼ିଶା ଶିଶୁ ବାଟିକା ରିକ୍ରୁଟମେଣ୍ଟ ପାଇଁ ତୁମର ଡକୁମେଣ୍ଟ। ତ କେଉଁ କେଉଁ ଡକୁମେଣ୍ଟ ଲାଗିବ? ତୁମର 10 +2, +3 ପାସ୍ ଡକୁମେଣ୍ଟ ଲାଗିବ, ଆଧାର କାର୍ଡ଼ ଲାଗିବ, କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତୁମର ଫୋନ୍ ନମ୍ବର ଲାଗିବ ଏବଂ ତୁମର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ। ତ ଏହିସବୁ ଡକୁମେଣ୍ଟ ତୁମର ଓଡ଼ିଶା ଶିଶୁ ବାଟିକା ପାଇଁ ଲାଗିବ। ତ ଆଶା କରୁଛି ଏହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ ଭବିଷ୍ୟତ ପାଇଁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ସକାଳ 8ଟାରେ।